ସାଙ୍ଗମାନେ,
ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ଆମ ଦି ଜଣଙ୍କୁ ଲେଖିକି ଜଣେଇବ କମେଣ୍ଟରେ କି ସମସ୍ତେ ଭଲ ଅଛ ବୋଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ବି ଗୋଟେ ସ୍ପେଶାଲ ବ୍ଲଗ୍ ହବ। ଆଜି ମୁଁ କହିବି ମୋର ନିର୍ବନ୍ଧ ଷ୍ଟୋରି। ମୋ ନିର୍ବନ୍ଧ ଷ୍ଟୋରି କହିନଥିଲି ଲାଷ୍ଟ ପାର୍ଟରେ।
ତାହେଲେ ଏନଗେଜମେଣ୍ଟର ଦିନ ବାହାରିଲା। ଡିସାଇଡ୍ ହେଲା।
ଡିସାଇଡ୍
6 ତାରିଖରେ ଆଙ୍କ ଘର ତରଫରୁ ଆସିବାର ଥିଲା ଆମ ଗାଁକୁ।
ତ ଏଙ୍ଗେଜମେଣ୍ଟ ଡେଟ୍ ଯେମିତି ଫିକ୍ସ ହେଲା, ତାପରେ 2-3 ଦିନ ପରେ ମୋତେ ଫୋନ୍ କରିଥିଲେ ରାତିରେ ଯେ ତମର ରିଙ୍ଗ କିଣା ଚାଲିବ, କାରଣ ଏଙ୍ଗେଜମେଣ୍ଟ ଆମର ରିଙ୍ଗ ଆଉ ଆଙ୍କ ତରଫରୁ ମଧ୍ୟ ମୋତେ ରିଙ୍ଗ ଦେବେ। ତ ମୋତେ ପଚାରିଥିଲେ କୋଉ ରିଙ୍ଗ ପସନ୍ଦ ବୋଲି। ମୁଁ କହିଲି ଯୋଉ ରିଙ୍ଗ ହେଲେ ଚଳିବ ବୋଲି।
ମତେ ଗ୍ରୀନ୍ କଲର ଷ୍ଟୋନ୍ ପସନ୍ଦ ଥିଲା, ସେଥିପାଇଁ ଗ୍ରୀନ୍ କଲର ଷ୍ଟୋନ୍ ଥିବା ବାଲା ଗୋଟେ ରିଙ୍ଗ କିଣିଥିଲି।
ମୁଁ ଖାଲି କହିଥିଲି ଯେ ମତେ ଷ୍ଟୋନ୍ ରିଙ୍ଗସ୍ ଟିକେ ପସନ୍ଦ ବୋଲି। ଆଉ ଏବେ ମତେ ଷ୍ଟୋନ୍ ରିଙ୍ଗସ୍ ଦବ ବୋଲି ମୁଁ ପିନ୍ଧିନି ହେଲା। ତାହେଲେ ଏମିତି ଷ୍ଟୋନ୍ରେ କିଛି ପଇସା ମୂଲ୍ୟ ରହୁନି, ସେତେବେଳେ ଏତେ ବୁଝିବାର କି ହେଲା ଷ୍ଟୋନ୍ ବୋଲି ଟିକେ ଚିକମିକିଆ ଦୃଶ୍ୟ ଭଲ ଲାଗିବାର। ଏବେ କିନ୍ତୁ ଆଉ ସେ ମୋର ସେ ଏଙ୍ଗେଜମେଣ୍ଟ ରିଙ୍ଗଟା ନାହିଁ, କିନ୍ତୁ ଫଟୋରେ ଅଛି, ମୁଁ ଦେଖେଇବି। ସେଇଟା ବହୁତ ବର୍ଷ ପିନ୍ଧିଲା ପରେ, ମୋ ପୁଅ ଜନ୍ମ ପରେ ଏକା ସେ ରିଙ୍ଗଟା ମୋର ଭାଙ୍ଗି ଯାଇଥିଲା, ତ ମୁଁ ଏକ୍ସଚେଞ୍ଜ କରିଦେଇଛି ତାକୁ।
ତାପରେ ରିଙ୍ଗ ତମର କିଣିଲା ଆସିକି ମତେ ଡକେଇଥିଲ, ମୁଁ ଆମର
ଡକେଇଥିଲେ, ହଁ। ଆସିଥିଲେ ଯେ ତାଙ୍କ ମାପ ନେବା ପାଇଁ ବାବା ଡକେଇଥିଲେ। ରିଙ୍ଗ ଆଉ ସେ ଯୋଉ ତାଙ୍କ ପାଇଁ ଯୋଉ ଡ୍ରେସ୍ ସବୁ କିଣା ହେଲା ନା, ବାବା ଡକେଇଥିଲେ ଯେ ଆସ ଗୋଟେ ମାନେ ଟିକେ ବ୍ରହ୍ମପୁର ଆଉ ରିଙ୍ଗ ବି କିଣିବାର ଅଛି ବୋଲି, ଡ୍ରେସ୍ ଫ୍ରେସ୍ ଦେଖିବା, ତମ ଚଏସ୍ରେ କିଣିଦେବ ବୋଲି।
ଆଉ ସାଇଜ୍ ମଧ୍ୟ ଫିଙ୍ଗର।
ସାଇଜ୍, ହଁ, ଫିଙ୍ଗର ସାଇଜ୍ ଜଣା ପଡ଼ିବନି ନା, ତ ଡକେଇଥିଲେ। ତ ଆଙ୍କ ଚଏସ୍ରେ ଆଙ୍କେ ରିଙ୍ଗ କିଣିଥିଲେ। ଆଙ୍କ ରିଙ୍ଗଟା ଏବେ ଯାଇ ମଧ୍ୟ ଅଛି, ବାଲାଜୀଙ୍କର ରିଙ୍ଗ ହେଲା। ରିଙ୍ଗ ସିଲେକ୍ସନ୍ ହେଇଗଲା। ତ ଏବେ ନିର୍ବନ୍ଧ ଦିନ ହେଲେ ହେଇଗଲା 6 ତାରିଖ। ତ ଆମ ଘର ତରଫରୁ ସମସ୍ତେ ଗଲେ ଜୋଇଁ ଦେଖିବା ପାଇଁ, ନିର୍ବନ୍ଧ କରିବା ପାଇଁ। ମୁଦି ଆଉ ସୁଟକେସ୍ରେ ସବୁ ଜିନିଷ ପତ୍ର ଧରିଲେ, ଆଉ ଲଡ଼ୁ, ମିଠା ପିଠା ଯାହା ନିର୍ବନ୍ଧ ପାଇଁ ଦରକାର, ନଡ଼ିଆ, କଦଳୀ, ସବୁ ଜିନିଷ ଲୋଡ଼ ହେଲା ଗାଡ଼ିରେ।
ପୁରା ଟ୍ରାଡିସନାଲ।
ହଁ, ପୁରା ଆମର ଦି ଜଣ ଯାକର ନିର୍ବନ୍ଧ ନା ପୁରା ଟ୍ରାଡିସନାଲରେ ହେଇଥିଲା। ତ ମୋର ମଉସା ଯାଇଥିଲେ, ଆଉ ପିଇସା ଯାଇଥିଲେ, ଆଉ ମାମୁଁ, ବାବା, ମୋ ଜେଜେବାପା ଆଉ ସେ ଅଙ୍କଲ, ସେମାନେ ସମସ୍ତେ ପୁଅ ପିଲା ଏକା, ଯେତିକି ପୁଅମାନେ ଏକା ଯାଇଥିଲେ। ଝିଅ ପିଲାମାନେ ଆମ ତରଫରୁ ଯାଆନ୍ତିନି ନିର୍ବନ୍ଧକୁ, ତ ଯାଇନଥିଲେ, ସେବେ ଯାଉନଥିଲେ। ଏବେ ତ ସମସ୍ତେ କରୁଛନ୍ତି। ଇଭେନ୍ ମୋ ଭାଇର ନିର୍ବନ୍ଧରେ ମଧ୍ୟ ଆମେ ସମସ୍ତେ ଗେଟ୍ ଟୁଗେଦର ରିଙ୍ଗ ସେରେମନି କରିଥିଲୁ। ସେତେବେଳେ କିନ୍ତୁ ସେମିତି ନଥିଲା, ସମସ୍ତେ ପୁଅମାନେ ହିଁ ଯାଇଥିଲେ, ଜେଣ୍ଟସ୍ ମାନେ ହିଁ ଯାଇକିରି ଜୋଇଁ ଦେଖିକିରି ନିର୍ବନ୍ଧ କରିକି ରାତିରେ ପ୍ରାୟ 11ଟା 12ଟା ହେଲାଣି ଫେରିଗଲା ଆସିଲେ। ତାପରେ ଗୋଟେ ଦିନ ପରେ ଆମର 8 ତାରିଖ ଦିନ ଥିଲା ନିର୍ବନ୍ଧ। ତ 8 ତାରିଖ ଦିନ ସକାଳୁ ମୁଁ ପୁରା ଉଠିକିରି ପୁରା ମାନେ ଖୁସି, ଆସିବେ ଆମ ଘର ତରଫରୁ ସେମାନେ ଯାଉନଥିଲେ, କିନ୍ତୁ ପୁଅ ତ ଆସିବେ ମାନେ ମୋ ପୁରା ମନ ପୁରା ଖୁସି, ଏତେ ଖୁସି ଯାହା କହିବା ନାହିଁ।
ଆଉ ମୁଁ ମଧ୍ୟ ବହୁତ ଖୁସି।
ହଁ, ଇଏ ବି ବହୁତ ଖୁସି ଯେ ମୁଁ ଯିବି, ସିଲିକି ରିଙ୍ଗ ପିନ୍ଧେଇବି, ହେଲା ଆମର ନିର୍ବନ୍ଧ ଫାଇନାଲି ହବ। ତ ଆମେ ଦି ଜଣ ଏତେ ଖୁସି ଥିଲୁ ଯେ ଆଉ କହିବାକୁ ନାହିଁ। ମୋ ସାଙ୍ଗମାନଙ୍କୁ ବି ଡାକିଥିଲି। ଇଭିନିଂରେ ଆମର ନିର୍ବନ୍ଧ ଯୋଗ ଥିଲା, ମୁଦି ପିନ୍ଧା ଯୋଗ। ଆମର ନିର୍ବନ୍ଧ ବେଳକୁ ଟିକେ ଛୋଟ ପୂଜାଟେ ବି ହୁଏ, ମହାପ୍ରସାଦ ଏକ୍ସଚେଞ୍ଜ ହୁଏ, ସେ ସବୁ ହେଇଥିଲା। ମୁଁ ନିର୍ବନ୍ଧ ଭିଡ଼ିଓ ଯେବେ ପକେଇବି, ଆପଣମାନେ ଦେଖିବେ। ସନ୍ଧ୍ୟା ସମୟ ହେଲା, ମୁଁ ପୁରା ସଜାସଜି ହେଲି। ମୁଁ ଗୋଟେ ଏଙ୍ଗେଜମେଣ୍ଟ ପାଇଁ ଗୋଟେ ଲେହେଙ୍ଗା କରିଥିଲି ମେରୁନ୍ କଲର୍। ସେ ଟାଇମ୍ରେ ଯେମିତି ଷ୍ଟାଇଲ୍ ଥିଲା, ସେ ଷ୍ଟାଇଲ୍ରେ ମୁଁ ଗୋଟେ କରିଥିଲି, ଲେହେଙ୍ଗାରେ ପିନ୍ଧିଲି। ତାପରେ ମୋ ସାଙ୍ଗମାନେ ସବୁ ଆସିକିରି ଖରାବେଳେ ଏକା ମୋତେ ମେହେନ୍ଦି ପକେଇ ଦେଇଥିଲେ। ସେ ସବୁ ହେଲା। ତାପରେ ସବୁ ଆମ ସାଙ୍ଗମାନେ କହିଲେ ଯାଉଛୁ ଆଜି ତ ଦେଖିବା। ଆଉ ମୋ ପୁରା ଫ୍ରେଣ୍ଡ ମାନେ ସର୍କଲରେ ମୋର ପ୍ରଥମେ ନିର୍ବନ୍ଧ ହେଇଥିଲା, ପ୍ରଥମେ ବାହାଘର ମଧ୍ୟ ହେଇଥିଲା। ସେଥିପାଇଁ ମୋ ସାଙ୍ଗର ଛୁଆମାନେ ଏବେ ବି ଛୋଟ ଛୋଟ। ମୋ ଛୁଆ ପୁରା ବଡ଼ ହେଇକିରି ଏବେ ଏଇ ତାର ବୋର୍ଡ଼ ଏକ୍ଜାମ୍ ଦେବ। ଆଉ ସମସ୍ତଙ୍କର ଛୁଆମାନେ ସବୁ 4, 3 କେ UKG ଏମିତି ପଢ଼ୁଛନ୍ତି। ମୁଁ ସବୁଠୁ ଏବେ ସିନିୟର। ମୋତେ ସବୁ ସାଙ୍ଗମାନେ ଗୁରୁମା ଡାକିବ ହେଲା। ସାଙ୍ଗ ଯାକ ବହୁତ ଖୁସି ହେଇଥିଲେ। ଆଉ ଆମର ସବୁ ସାଙ୍ଗ ଯାକ ଆସିଲେ। ତାପରେ ମୁଁ କଲେଜରେ ବହୁତ ଭଲ ଡ୍ୟାନ୍ସ କରିବାର ହେଲା। ମୋର ଡ୍ରାମା ଡ୍ୟାନ୍ସରେ ମୁଁ ପୁରା କଲେଜରେ ପୁରା ପାର୍ଟିସିପେଟ୍, ମୋର ପୁରା ନାଁଟା ପୁରା ନମ୍ବର 1ରେ ଏକା ଥିବ ଡ୍ରାମା ଡ୍ୟାନ୍ସରେ।
ମାନେ ଏବେ ଯୋଉ ଦେଖୁଛନ୍ତି ସ୍କିଲ୍ ସେଇଟା କଲେଜ ଲେଭେଲରେ ଆରମ୍ଭ ହେଇଯାଇଛି।
କଲେଜ ସ୍କୁଲ
ସ୍କୁଲରେ ଆରମ୍ଭ ହେଇଯାଇଛି, ନାଇଁ?
ମୁଁ ନିଜେ ଡ୍ରାମା ଲେଖୁଥିଲି, ସ୍କ୍ରିପ୍ଟ ଲେଖୁଥିଲି, ଡ୍ରାମା କରୁଥିଲି। ବହୁତ ପ୍ରାଇଜ୍ ମଧ୍ୟ ମୁଁ ଜିତିଛି। ଆମ ମ୍ୟାଡ଼ାମ୍ ମାନେ ସେତେବେଳେ ତ ବହୁତ ମୋତେ ବହୁତ ଭଲ ପାଉଥିଲେ ମୋତେ ମ୍ୟାଡ଼ାମ୍ ମାନେ ଯେ।
ମ୍ୟାଡ଼ାମ କିଏ ଦେଖୁଥିବେ କି ତମକୁ?
ସେଇଟା ତ ମୁଁ କହିପାରିବିନି, ମ୍ୟାଡ଼ାମ୍ ମାନେ ଦେଖୁଛନ୍ତି କି ନାହିଁ।
ସାଙ୍ଗମାନେ ଦେଖୁଥିବେ।
ସାଙ୍ଗମାନେ ତ ଦେଖୁଛନ୍ତି, ମ୍ୟାଡ଼ାମ୍ ମାନଙ୍କ କଥା ମୁଁ କହିପାରିବିନି ଦେଖୁଛନ୍ତି କି ନାହିଁ। କିନ୍ତୁ ସେତେବେଳେ ମ୍ୟାଡ଼ାମ୍ ମାନେ କହୁଥିଲେ ଯେ ତୁ ଆକ୍ଟିଂ ଲାଇନ୍ରେ ଯା, ଆକ୍ଟିଂ ଲାଇନ୍ରେ ଯା। ବୋଲେ ଆଉ ଯୋଉ ଡ୍ରାମା କି ଡ୍ୟାନ୍ସ ହବ ନା, ମୋ ନାଁଟା ଫାଷ୍ଟ ଆଗରେ ରଖିଦେଇଥିବେ ହେଲା। ଆଉ ଗୋଟେ ଡ୍ୟାନ୍ସ ତ ଥିଲା, ମୋତେ ଯୋଉ ବି ପ୍ରୋଗ୍ରାମ ହୁଏ ନା, ପ୍ରଥମେ ମୋତେ କହି ତୁ ଏ ଡ୍ୟାନ୍ସଟା କରିବୁ ବୋଲି। ମେୟା ୟଶୋଦା ଡ୍ୟାନ୍ସଟା ମୁଁ ବହୁତ ବଢ଼ିଆ କରିଥିଲା। ସେଥିପାଇଁ ମୋତେ ବହୁତ ଭଲ ପ୍ରାଇଜ୍ ବି ସବୁ ମିଳିଥିଲା, କେତେ ଜାଗାରୁ ପ୍ରାଇଜ୍ ମିଳିଥିଲା। ତ ସାଙ୍ଗମାନେ ମୋତେ କହିଥିଲେ ଯେ ସିଲି, ତୁ ନିର୍ବନ୍ଧରେ ନା ତୁ ନିଶ୍ଚୟ ତୁ ଡ୍ୟାନ୍ସ କରିବୁ, କାରଣ ଏଙ୍ଗେଜମେଣ୍ଟ ହେଇଯିବ, ତାପରେ ଆଉ ତୁ ଡ୍ୟାନ୍ସ କରିବୁ କି ନାହିଁ କଲେଜରେ ପ୍ରୋଗ୍ରାମ ହେଲେ? ମୁଁ କହିଥିଲି ହଁ କରିବି ବୋଲି। ତ ମୁଁ ପୁରା ଆହୁରି ଇଏ ଆସିବେ, ମୁଁ କହିଲି ହଁ ସିଏ ଆସିବେ, ଡ୍ୟାନ୍ସ କରିବା, ସବୁ କରିବା, ମଜା କରିବା, ଏମିତି ସବୁ।
ତ ପୁରା ରେଡ଼ି ହେଇକିରି ମୁଁ ପୁରା ଡ୍ୟାନ୍ସ ବି କଲି। ଆମେ ସବୁ ସାଙ୍ଗମାନେ ଡ୍ୟାନ୍ସ ଫ୍ୟାନ୍ସ କରୁଛୁ, ରେଡ଼ି, ପୁରା ଖୁସିରେ ଅଛୁ, ଏମାନେ ଆସିବେ, ପୁରା ନିର୍ବନ୍ଧ ଗୋଟେ ହବ। ତ ତାପରେ କ'ଣ ହେଲା, ଆମେ ତ ଇଆଡ଼େ ସବୁ ଡ୍ୟାନ୍ସ ଫ୍ୟାନ୍ସ କରିକିରି ପୁରା ମାନେ ଜଗିକି ଅଛି ପୁରା ଆସିବେ ବୋଲି, କିନ୍ତୁ
ସେ ସମୟରେ ଗାଁରେ କ'ଣ ଚାଲିଥିଲା ମୁଁ କହି।
ହଁ, କୁହ, ଗାଁରେ କ'ଣ ଚାଲିଥିଲା?
ହେଲେ ରିଙ୍ଗ ତ କିଣା ହେଇଥିଲା, ମାନେ ରିଙ୍ଗ ଏକ୍ସଚେଞ୍ଜ କରିବାର ଅଛି ନା, ମୁଁ ସେଇଟା ଭାବିଥିଲି ରିଙ୍ଗ ଏକ୍ସଚେଞ୍ଜ କରାହବ। ରିଙ୍ଗ ମଧ୍ୟ କିଣା ହେଇଥିଲା।
ରିଙ୍ଗ ସେରିମନି ସେଇଟା।
ରିଙ୍ଗ ସେରିମନି ଆଉ ନିର୍ବନ୍ଧ ଆଉ ନୂଆ ଡ୍ରେସ୍ ମଧ୍ୟ ଆସିଥିଲା ସିଲିକା ଘରକୁ, ତା ସେଇଟା ମୁଁ ପିନ୍ଧିକି ପୁରା ରେଡ଼ି ଥିଲି। ଆଉ ଆମର ମଧ୍ୟ ମାମୁଁ, ମଉସା, ପିଉସା, ଦଦା, ବାବା, ଜୋଇଁ ସମସ୍ତେ ଆସିବାର ପ୍ରୋଗ୍ରାମ ଥିଲା, ଗାଡ଼ି କରାହେଇଥିଲା। ଆଉ ଆମର ମଧ୍ୟ ନିର୍ବନ୍ଧ ପାଇଁ ଯାହା ଯାହା ମାନେ ଯାହା ମିଠା ପିଠା ସବୁ, କଦଳୀ, ଲୁଗା।
ଲଡୁ, ମିଠା, ଗାଡ଼ିରେ ସବୁ ଲୋଡ ହେଇଗଲାଣି। ହଁ, ଲୁଗା, ମୋର ଶାଢୀ, ପାଟ ମୋର ଯୋଉ ପାଟ, ମୋର ସୁଟକେସ୍ ସବୁ।
ସବୁ ସେଟ୍ ହେଇକି ଥିଲା। ଆଉ ମୁଁ ମଧ୍ୟ ସକାଳଠୁ ମାନେ ମନରେ ମାନେ ବହୁତ ଖୁସି ହେଇଥିଲି।
ଲଡୁ ଫୁଟା।
ଲଡୁ ଫୁଟା।
बेटा, आपके मन में लड्डू फुटा?
ଲଡୁ ଫୁଟା ଥା, ଲଡୁ ଫୁଟା ଥା।
ଲଡୁ ଫୁଟ ଗୟା।
ଫୁଟା ଥା ଯେ ସାଥିରେ ଯିବାର ମଧ୍ୟ ଗୋଟେ ବଢ଼ିଆ ମୁଁ ରେଡ଼ି ହେଇଥିଲି। ଆଉ ସମସ୍ତେ ମଧ୍ୟ ଆମ ଘରେ ବିଜି ଥିଲେ। ଆଉ ମୁଁ ତାପରେ ସମସ୍ତେ ବସିବା ଆଗରୁ ମୁଁ ଯାଇ ଗାଡ଼ିରେ ବସି ପଡ଼ିଥିଲି।
ମୁଁ ତ ଯିବି, ମୁଁ ଗଲେ ତ କିଏ ଯିବ ନା?
ଆଉ ରିଙ୍ଗଟା ମୁଁ ରଖିଦେଇଥିଲି।
ହଁ, ରିଙ୍ଗ ଧରିକିରି ମାନେ ମୁଁ ବସିଲେ ତ ଆଉ କିଏ ଯିବେ, ମାନେ ମେନ୍ ତ ମୁଁ ନା ବୋଲି ଭାବୁଥିଲି ତାଙ୍କେ, ନାଇଁ କି?
ହେଲେ ଯୋଉ ଧୋକାଟା ହେଲା।
ଆଉ ସେଦିନ ଏମିତି ଗୋଟେ ଧୋକା ମିଳିଛି ମତେ, ଆଉ କହିପାରିବିନି, ମାନେ ଶ୍ୱଶୁର ଘର ତରଫରୁ ମତେ ଏମିତି ଗୋଟେ ଧୋକା।
ତମକୁ ମତେ ନିଜକୁ ଧୋକା।
ଆଙ୍କୁ ବି ତ ଆହୁରି ବଡ ଧୋକା।
ମାନେ ଧୋକା, ଅପମାନ ମାନେ
ଅପମାନ। ଘୋର ଅପମାନ। ତ ଗାଡ଼ିରେ ବସି ପଡ଼ିଲେ ମା ସେ ଫାଷ୍ଟ ହେଲା ରିଙ୍ଗ ଧରିକିରି ମୁଁ ଯିବି ବୋଲି।
ଗୋଟେ 15 ମିନିଟ୍ ଆଗରୁ ମୁଁ ବସି ସାରିଲିଣି।
ଗାଡ଼ିରେ ପୁରା ରେଡି ଯେ ମୁଁ ଆଗରେ ବସି, ତମେ ସବୁ କାମ ସରିକିରି ଆସ, ହେଲା, ଜିନିଷ ପତ୍ର ସହିତ ହେଲା।
ଜିନିଷ ପତ୍ର ସବୁ ଗାଡ଼ିରେ ରଖା
ତମେ ଯଦି ଆସିବ ଆସିବ, ନହେଲେ ମୁଁ ମଧ୍ୟ ପଳେଇବି ଏକଲା।
ଜିନିଷପତ୍ର ସବୁ ଲୋଡ୍ ହେଲା, ତ ମୁଁ ବସିଛି ଆଗ ସିଟ୍ରେ। ହଁ, ଆଗ ସିଟ୍ରେ ବସିଛି। ତାପରେ ସମସ୍ତେ ଆସିଲେ ଜଣେ ଜଣେ। ଫାଷ୍ଟରେ ଆମ ମଝିଆ ମାମୁଁ ଆସିଲେ, କହିଲେ ତୁ କୁଆଡ଼େ ଆସିଛୁ? ମାମୁଁ କହିଲେ ତୁ କୁଆଡ଼େ ଆସିଛୁ? ମୁଁ କହିଲି ଯିବା ପରା, ଟାଇମ୍ ହେଲାଣି। ନା କିଏ ଯିବ? କହିଲି ନିର୍ବନ୍ଧ ପରା ଆଜି। ନା ତୁ ଯିବାର କିରେ, ସବୁ ବଡ଼ ଲୋକ ଯିବେ ନା, ତୁ ଯିବାର ନାହିଁ।
ତୁ ଉଠେ।
କହିଲି ମୁଁ ବିଲିଭ୍ କରିପାରିଲିନି, ଆମେ ସବୁ ଯିବୁ ନା ତୁ କୁଆଡ଼େ ଯିବୁ? ହଁ, ମୁଁ ହେଲି ମାମୁଁ କୁଆଡ଼େ ମଜା କରୁଥିବେ ବୋଲି ଭାବିଲି। ତାପରେ ଦଦା ଆସିଲେ ଆଉ।
ହଁ, ଦଦାଙ୍କୁ ବହୁତ ଡରନ୍ତି ନା।
ଦଦା ପୁରା ମାନେ
ଦଦାଙ୍କୁ ଡରନ୍ତି, ବାବାଙ୍କୁ ଆଉ କମ ଡରି, ଦଦାଙ୍କୁ ବେଶୀ ଡରନ୍ତି ତ।
ଦଦା ଆସି କହିଲେ ନାଇଁ ରେ, ତୁ ଯିବାର ନାହିଁ।
ତୁ ଉଠେ ଏଇଠୁ ଜଲ୍ଦି।
ତୁ ଉଠେ, ତୁ ଉଠେ, ଆମେ ମାନେ ଯିବୁ ନା। ଆମ ଘରେ କାର ସିଷ୍ଟମ ଅଛି ଏଟା ଯିବାର?
ଏଟା ଯିବାର, ତୁ ଏଠି ଗୋଟେ କଣ ବହି ପଡିଲୁ, ଯିବୁନି, ଏଠି ଗହଳି କରନା, ଜଲ୍ଦି ଯା ଏଇଠୁ, ଯାଇକିରି ଘଟିଆରେ କାମ ପଡିଛି କରେ।
ସିଷ୍ଟମ ନାହିଁ। ପୁରୋହିତ ଆମେ ସବୁ ଯିବୁ, ସେଠି ନିର୍ବନ୍ଧ ହେଇକି ଆସିବ, ତୁ ଯିବାର ନାହିଁ ବୋଲି ମତେ ଓହ୍ଲେଇ ଦେଲେ।
ହଁ, ଓହ୍ଲେଇ ଦେଲେ ଆମକୁ, ହେଲା ଏଇଠୁ ଉଠେ, ଓହ୍ଲେଇ ଦେଲେ ନା, ଏଇଠୁ ଓହ୍ଲେ ଉଠେ।
ମାନେ ଏମିତି ଦାନ୍ତଟା ଥିଲା, ଏମିତି ହେଇଗଲା। ଆଉ ମୁଁ ମଧ୍ୟ କହିଦେଇଥିଲି ଫୋନ କରି ଯେ ଆସିବା ବଢିଆ।
ହଁ, ଇଏ ମତେ କହିଦେଲେ ମୁଁ ଆସିବି, ମୁଦି ପିନ୍ଧେଇବି ଆଉ ଏମିତି ଏମିତି ହବ।
ଆଉ ଯେତେବେଳେ ଏଇଟା ହେଲା, କୋଉ ମୁହଁରେ କହିବି ଏଇଟା?
ଆଉ ମତେ ଫୋନ କରିନାହାନ୍ତି, ମତେ ଏପଟେ ଫୋନ କରିନାହାନ୍ତି, ହେଲା ତ ସେତେବେଳେ ଯାଇ।
ଯେତେବେଳେ ଓହ୍ଲେଇ ଦେଲେ, ମୁଁ ଆଉ ଥରେ ବାବାଙ୍କୁ ପଚାରିଲି, ବାବା ଆଉ ଏମିତି କହୁଛନ୍ତି? ବାବା କହିଲେ ହଁ ଏମିତି ଏକା ନା, ତୁ ଜାଣିନୁ କି? ତ ବାବା କହିଲେ ନାଇଁ, ତୁ ଯିବାର ନାହିଁ, ଆମେ ସମସ୍ତେ ଯିବୁ। ଯେମିତି କହିଲେ ମୁଁ ଆଉ କ'ଣ କହିବି? ମୁଁ କହିଲି ବାବା ମୁଁ ଗଲେ ହବନି? ନାଇଁ ନାଇଁ, ଏଇଟା ଆମର ସିଷ୍ଟମ୍ ନାହିଁ, ଆମେ ଏକା ଯିବୁ, ଏଇଟା ନିର୍ବନ୍ଧଟା ନିର୍ବନ୍ଧ ଆମେ ସବୁ କରିକି ଆସିବୁ, ସେଇଟା ସବୁ ଯୋଉ ଯାହା କିଛି
ସେତ ଦିନ ତୁ ବାହାଘର ବେଳକୁ ତତେ ଡକା ହବ, ତୁ ଯିବୁ। ଏବେ କୁଆଡେ ଯିବୁ?
ନାଇଁ, ଯୋଉଟା ସିଷ୍ଟମ ଥିଲା।
ହଁ, ସେତେବେଳେ ଆମର ମାନେ ଘରେ ସେ ସିଷ୍ଟମ ଥିଲା ସେତେବେଳେ, ମାନେ 18.5 ବର୍ଷ କଥା ମୁଁ କହୁଛି, ତଳର କଥା, ଯେ ଏମିତି ସବୁ ସିଷ୍ଟମ ଥିଲା।
ଯୋଉଟା ସିଷ୍ଟମ ଥିଲା।
ଏବେ ତ ସବୁ ହଁ।
18 ବର୍ଷ ଉପରେ ହେଲାଣି। 18 ବର୍ଷ ଅଧେ 6 ମାସ ଖଣ୍ଡେ ହେଇଗଲାଣି।
ସେଇଟା କହୁଛ, 18.5 ବର୍ଷ ହେଲାଣି ତ।
ଓହ୍ଲେଇ ଦେଲେ ମତେ ଆଉ।
ଓହ୍ଲେଇ ଦେଲେ, ତାପରେ ବି ଗୋଟେ
ମାନେ ଗାଡ଼ିରେ ଚଢିଲା ସିଟ୍ରୁ ଓହ୍ଲେଇ ଦେଲେ।
ସିଟ୍ରୁ ଓହ୍ଲେଇ ଦେଲେ, ତମେ କଣ କଲ, କୁଆଡେ ଗଲ?
ମୁଁ ଛାତକୁ ପଳେଇଲି ଯାଇକି ଆଉ।
ସିଧା ଦାଣ୍ଡେଇଲେ ଛାତକୁ।
ମନ ଦୁଃଖ ହେଇଗଲା।
ହେଲା, ମନ ଦୁଃଖରେ ମୁଦିରା ଦେଲ ନା ନାଇଁ?
ମୁଦିଟା ମାଗି
ମାଗିକି ଝିକିକି ନେଇ। କି ମନ ଦୁଃଖ ବୋଲେ, କି ଧୋକା ଆମ ଦି ଜଣଙ୍କୁ ମିଳିଛି ସତରେ। ତ ମୁଁ ଯେ ଇଆଡ଼େ ଏସବୁ ଖବର ନାହିଁ, ହେଲା, ମୁଁ ତ ମୁଣ୍ଡଟା ଟିକେ ଅଫ୍ ହେଇଯାଇଥିଲା।
କିନ୍ତୁ ମୁଁ କହିନି, ଆଉ କୋଉ ମୁହଁରେ କହିବି?
ଆଉ ଯାହା ବଡ଼ ଲୋକଙ୍କର ଇଚ୍ଛା, ଆଉ ସେଇଟା କ'ଣ କରିବା, ଟିକେ ମନଟା ଟିକେ ଖରାପ ଲାଗିଥିଲା। ତ ଆସିଲେ ତାପରେ ମତେ
ଏଇଟା କ୍ଲାରିଟି ନଥିଲା ଆକ୍ଚୁଆଲି ଯେ ମୁଁ ଆଇକି ନାହିଁ, ସେ ବିଷୟରେ ଡିସ୍କସ୍ ଏକା ହେଇନୁ।
ହେଇନ।
ଆମେ ଦି ଜଣ ଭାବି ଦେଇଥିଲୁ ଆଉ।
ଭାବି ଦେଇଥିଲୁ।
ଆଉ ସିଷ୍ଟମରେ ଏମିତି ଆମକୁ କିଛି ମାନେ ଆଡଭାଣ୍ଟେଜ ମିଳିବ ବୋଲି ଆମେ ଭାବି ଦେଇଥିଲୁ ଆଉ।
ଏମିତି ଟିକେ ଖୁସି ଯାଇଥାଏ ନା, ଆଉ ଯାହା ହେଲା ହେଲା ଆଉ।
ଯାହା ହେଲା ହେଲା।
ତ ନିର୍ବନ୍ଧ ଗୋଟେ ବଡ଼ ଧୋକା ମିଳିବ।
ଆମ ଦି ଜଣ ଗୋଟେ ଧୋକା ହେଇଯାଇଥିଲା।
ଦି ଜଣ ଧୋକା ହେଇଯାଇଥିଲା ଆଉ ହେଲା। ସେଇଟା ସିନା, ଆଉ କିଛି ନାହିଁ। ତାପରେ ଆସିଲେ, ତାପରେ ମୋ ପାଇଁ ଯୋଉ ଶାଢ଼ୀ ଆଣିଥିଲେ ଆଉ ଯୋଉ ମୁଦି ଆଣିଥିଲେ, ସେଇଟା ଦେଇଦେଲେ। ତ ଆମ ଘରେ ସେମିତି ଦିଆଯାଏ ଯେ ବଡ଼ ଲୋକ ଆସିଥିଲେ।
ପୁରୋହିତ ତମର ଆସିଥିଲେ, ଆମର ପୁରୋହିତ
ସେ ସବୁ ନିର୍ବନ୍ଧ ଭିଡ଼ିଓ ପକେଇଲେ ଦେଖିବେ ଆପଣମାନେ। ତ ଶାଢ଼ୀ ଆଉ ଯୋଉ ମୁଦି ସବୁ ମୋତେ ଦେଇଦେବେ। ଘରେ ଗୋଟେ ମମିକି କି କାହାକୁ ଗୋଟେ ଆଣ୍ଟି କାହାକୁ ଦେଇ ଦେଇଥିଲେ, ସେମାନେ ମୋତେ ଦେଇଥିଲେ, ମୁଁ ଚେଞ୍ଜ କରି ଆସିବି। ତାର ସମସ୍ତଙ୍କୁ ମୁଣ୍ଡିଆ ମାରିଥିଲି। ତାପରେ ପୂଜା ଗୋଟେ ହେଇଥିଲା, ହେଇଲା ଖିଆପିଆ।
ତାପରେ ଖିଆପିଆ ହେଇଥିଲା।
ହଁ, ଖିଆପିଆ ସବୁ ରୋଷେଇ ବାସ ହେଇଥିଲା, ସେ ସବୁ ଖାଇଲେ ଯେତିକି ଯାହା ମାନେ ଗେଷ୍ଟ ଆସିଥିଲେ। ତାପରେ ଆଉଥରେ ରାତି 11ଟା 11:30ରେ ମୋତେ ଫୋନ୍ କଲେ, ଆମେ କଥା ହେଲୁ। ଆଉ ଆସିପାରିଲିନି, ମନ ଦୁଃଖ କଲ କି ଏମିତି କହିଲା। ମୁଁ ଆମେ ହଁ ଯାହା ହେଲା ହେଲାନି ବୋଲି। ତାପରେ ଆଉ ନର୍ମାଲ୍ ଆମେ ଟିକେ କଥା ହେଲୁ 5-10 ମିନିଟ୍, ତାପରେ ସେ ଫୋନ୍ ରଖିଦେଲେ। ତ ଘରେ ପୁରା ଆମର ଗହଳି, ନିର୍ବନ୍ଧ ମୋର ପ୍ରଥମ, ମୋ ଝିଅ ଘରେ ବଡ଼ ଝିଅ ତ।
କୁଣିଆ ସବୁ ଆସିଥିବେ।
ହଁ, ପୁରା କୁଣିଆ, ବହୁତ କୁଣିଆ ଆସିଥିଲେ, ମାଉସୀ ମାନେ ସମସ୍ତେ ଆସିଥିଲେ। ତ ଘର ପୁରା ଗହଳି, ଶୋଇଲା ଆସି ପୁରା 12ଟା ଘଣ୍ଟେ ହେଲାଣି। ତାପରେ କ'ଣ ହେଇଥିଲା ଆଙ୍କର ଶୁଣନ୍ତୁ। ସକାଳୁ ସକାଳୁ ଆଉଥରେ ଗୋଟେ ମାନେ ସରପ୍ରାଇଜ, ପୁରା ଆଶ୍ଚର୍ଯ୍ୟଜନକ ମାନେ ଘଟଣା ଗୋଟେ ଘଟିଥିଲା, ସେଟା ଶୁଣନ୍ତୁ କ'ଣ ହେଇଥିଲା।
ମୁଁ ତ ଯାଇପାରିଲିନି ନିର୍ବନ୍ଧ ଦିନ, ମୋତେ ଯିବାକୁ ହେଲାନି ସିଷ୍ଟମ ହିସାବରେ। ସକାଳୁ ମୁଁ ପୁରା ପାହାନ୍ତିଆରୁ ଉଠିକି ବ୍ରହ୍ମପୁର ପହଞ୍ଚିଗଲି ଆଉ।
ପୁରା ପାହାନ୍ତିଆରୁ ମାନେ ମୁଁ ଉଠିନି, ମୁଁ ପୁରା ଶୋଇଛି, ପୁରା ଜାବନାଳ ଖସେଇକିରି ମୁଁ ଶୋଇଛି। ବାବା ମାନେ ବେଲ୍ ମାରିଥି, ବାବା ତ ଆମର ପାହାନ୍ତିଆରୁ ଉଠି ପଡ଼ୁଛନ୍ତି, ତ ବେଲ୍ ମାରିଥି ଯଦି ଆସିଲେ, ମାମି ମୋତେ ଆସିକି ଉଠଉଛନ୍ତି, ଝିଅ ଉଠେ, ଜୋଇଁ ଆସିଲେଣି, ଯା ରେଡ଼ି ହେ, ବ୍ରସ୍ କରେ, ଗାଧା, ଶାଢ଼ୀ ପିନ୍ଧିକି ଆ। ମୁଁ ଯୋଉ କହିଲି କୋଉ ଜୋଇଁ ଆଇଲେଣି ବୋଲି କହୁଛନ୍ତି, ମୋତେ କିଛି ବୁଝା ପଡ଼ୁନି। ମୁଁ କହିଲି କୋଉ ଜୋଇଁ? ନା ଆଙ୍କ ନାଁ ନେଇ କହିଲେ ଆସିଲେଣି। ମୁଁ କହିଲି ସକାଳୁ ମୁଁ ତ ମାନେ ମୋ ନିଦ ତ ମୁଁ କହିଲି ସକାଳୁ ମୋତେ କିଛି କହିନାହାନ୍ତି, କାରଣ ସତରେ ମୋତେ ରାତିରେ ମୋ ସାଙ୍ଗେ କଥା ହଉଥିଲେ, କିଛି କହିନାହାନ୍ତି ଆସିକି ଯିବେ ବୋଲି।
କିଛି କହିନାହାନ୍ତି।
ମୁଁ ପୁରା ହଁ, ମାନେ ସେଇ ସକ୍ଟା ନା ମୋତେ ଏତେ ଖୁସି ଲାଗିଥିଲା, ଏତେ ଖୁସି ଲାଗିଥିଲା, ମାନେ ମୁଁ ଉଠିକିରି ପୁରା ଧାଇଁଲି ବାଥରୁମକୁ, ଗାଧା ପାଧା କଲି ପୁରା।
ସେଇଟା ଗୋଟେ ମଧ୍ୟ ଗୋଟେ ନୂଆ ଗୋଟେ ଥିଲା।
ମୋ ଯୋଉ ରାତିରେ ଯୋଉ ଆସିଥିଲା ନିର୍ବନ୍ଧ ପାଟ, ସେ ଖାଲି ମୁଣ୍ଡିଆ ମାରିଥିଲି ପାଟଟାରେ, ମୁଁ ସେ ପାଟଟାକୁ ଆଉଥରେ ପିନ୍ଧିଲି। ପିନ୍ଧିକିରି ଇଏ ପୁରା ବ୍ଲାକ୍ ଡ୍ରେସ୍ ପିନ୍ଧିଥିଲେ।
ହ୍ୱାଇଟ୍ ପ୍ୟାଣ୍ଟ ଆଉ ବ୍ଲାକ୍
ବ୍ଲାକ୍ ଡ୍ରେସ୍। ଆସିଲେ, ଆମର ଦାଣ୍ଡ ଘରେ ଖଟ ପଡ଼ିଥିଲା, ସେଇଠି ବସିଥିଲେ। ଆଉ ମୁଁ ଆସିଲି, ମୋତେ ସମସ୍ତେ କହିଲେ ଯେ ମୁଣ୍ଡିଆ ମାରେ। ପ୍ରଥମ ଥର ମୁଁ ସେଇଟା ମୁଣ୍ଡିଆ ମାରିଥିଲି ତାଙ୍କୁ। ମୋତେ କହିଲେ ମୁଣ୍ଡିଆ ମାରେ ବୋଲି କହିଲେ। ମୁଁ କହିଲି ମୁଣ୍ଡିଆ ମାରି ନା? ହଁ, ମୁଣ୍ଡିଆ ମାରିବୁ ନା, ଏବେ ନିର୍ବନ୍ଧ ହେଲାଣି ମାନେ ତୋର ଅଧା ସ୍ୱାମୀ ହେଇଗଲେଣି ସେ, ମୁଣ୍ଡିଆ ମାରୁ ବୋଲି ମୁଁ ମୁଣ୍ଡିଆ ଗୋଟେ ବଡ଼ କିରି ଗୋଟେ ମୁଣ୍ଡିଆଟେ ମାରିଥିଲି। ତାପରେ ବସିଲି ପାଖରେ, ମୋତେ ତାପରେ କହୁଛନ୍ତି ମୁଦିଟା ଦିଅ। ପ୍ରଥମ ଥର ମୁଦିଟା ଦିଅ। ଆଙ୍କେ ପୁରା ବାଉଳିଆ ହେଇକି ଅଛନ୍ତି ଯେ ସେ ମୁଦିଟା ମୁଁ ପିନ୍ଧିଥାନ୍ତି, କାହିଁକି ମାନେ ମୁଁ ପିନ୍ଧେଇ ପାରିଲିନି ବୋଲି ମୋତେ କହୁଛନ୍ତି ମୁଦିଟା ଦିଅ, ମୁଁ ପିନ୍ଧେଇବି, ମୁଁ ଚଏସ୍ କରିକି ଆଣିଥିଲି ମୁଦିଟା, ଆଉ ମୁଁ ଆସିପାରିଲିନି କାଲି, ମୁଦି ଦିଅ ବୋଲି। ତ ମୁଁ ମୁଦିଟା କାଢ଼ିଲି, ହେଲା, ମୁଦିଟା ଦେଲି। ତାପରେ ସିଏ ବି ତାଙ୍କ ମୁଦିଟା କାଢ଼ିଦେଲେ, ମୋତେ ଦେଲେ ମୁଦି। ଆମେ ସେଇଟା ଆଉଥରେ ମୁଦି ଏକ୍ସଚେଞ୍ଜ କରିଥିଲୁ। ଆମ ମାନେ ସେତେବେଳେ ସିନା କଲୁନୁ, କିନ୍ତୁ ତା ପରଦିନ ଆମେ ମୁଦି ଏକ୍ସଚେଞ୍ଜ କଲୁ। ଇଏ ମୋତେ ମୁଦି ପିନ୍ଧିଲେ ସମସ୍ତଙ୍କ ମାନେ ଆଗରେ। ମୋର ଯିଏ ଯିଏ ମୋର କୁଣିଆ ଆଇଥିଲେ, କି ଦାନ୍ତ ଘଷି ନଥିଲା, କିଏ ମୁଣ୍ଡ କୁଣ୍ଡେଇ ନଥିଲା, ସବୁ ମୋ ମମି ତ ଏକା ରେଡ଼ି ହେଇନଥିଲେ ହେଲା। ମୋର ମାନେ ଆମେ ଯେତେବେଳେ ମୁଦି ପିନ୍ଧିକି ଆମେ ଖଟରେ ବସିଲୁ, ଗୋଟେ ଫଟୋଗ୍ରାଫର ବାବା ଡାକେଇଥିଲେ।
ସାଙ୍ଗେ ସାଙ୍ଗେ ଡକେଇଲେ।
ହଁ, ସାଙ୍ଗେ ସାଙ୍ଗେ ଡକେଇଲେ ଫଟୋ ଉଠା ପାଇଁ, ଗୋଟେ ମେମୋରି ରହିବା ପାଇଁ। ତ ମୋ ମମି ରେଡ଼ି ହେଇନଥିଲେ କିଛି ହେଲେ। ମମି କହିଲେ ମୁଁ ରେଡ଼ି ହେଇନି, ଗାଧେଇନି ପାଧେଇନି କୁଆଡ଼େ। କିନ୍ତୁ ମୋର ବଡ଼ ପିଇସି ନା, ସେ ପୁରା ରେଡ଼ି ହେଇକି ଥିଲା। ସେ ସକାଳ ବାବା ପରିଆ ସକାଳୁ ସେ ପୁରା ଉଠି ପଡ଼ିବ, ରେଡ଼ି ହେଇଥିଲା। ବାବା କହିଲେ ତୁ ବୋଲି ବହି ପଡ଼ି ପାଖରେ ବୋଇଲେ ମୋ ବଡ଼ ପିଇସି ପାଖରେ ବସିକି ଗୋଟେ ଫଟୋ ଉଠା ହେଇଛି। ସେ ଫଟୋଟା ଅଛି ହେଲା, ଯୋଉ ଆମର ଉଠେଇଥିଲୁ ଚାରି ଜଣ। ମୋ ମମି ରେଡ଼ି ହେଇନଥିଲେ ବୋଲି ଆସିନଥିଲେ। ଆମେ ଚାରି ଜଣ ବସିକି ଗୋଟେ ଫଟୋ ଉଠେଇ ଦେଇଥିଲୁ ସେଦିନ। ମାନେ ମୋତେ ମାନେ ଏବେ ଏତେ ମୋର ଏଙ୍ଗେଜମେଣ୍ଟର ଭିଡ଼ିଓ ସବୁ ଅଛି, କିନ୍ତୁ ମୋତେ ଲାଗୁଛି ସେ ଫଟୋଟା ଦେଖିଲେ ନା ସେଇଟା ମୋର ଏଙ୍ଗେଜମେଣ୍ଟ ବୋଲି। ତମକୁ ବି ସେମିତି ଫିଲ୍ ହଉନି? ଆମର ଆକ୍ଚୁଆଲି ସେଦିନ ମୁଁ ଭାବିଲି ଯେ ମୋର ଏଙ୍ଗେଜମେଣ୍ଟ ହେଲା ବୋଲି ହେଲା।
ସେଥିରେ ମେମୋରି ମାନେ ଆଉଥରେ ଫ୍ଲାସବ୍ୟାକ୍ କଲେ ଆହୁରି ମଜା ଲାଗୁଛି।
ବଢ଼ିଆ ଲାଗୁଛି, ବଢ଼ିଆ ମଜା ଲାଗୁଛି। ଆଉ ଆମେ
ମାନେ ଏବେ ଲାଗୁଛି ସତରେ ଏମିତି ସବୁ ହେଇଥିଲା।
ହେଇଥିଲା। ଆଉ ଆମେ ହଁ ସତରେ। ଆଉ ଆମେ ନା ଏବେ ସିନା ଆମେ ବ୍ଲଗ୍ ବନଉଛୁ, ଆମ ଫିଲିଙ୍ଗସଟା ଆପଣଙ୍କ ସହ ସେୟାର କରୁଛୁ, ଆପଣ ଶୁଣୁଛନ୍ତି, କିନ୍ତୁ ଆମେ ନା ଆମର ଏନିଭର୍ସରୀ ଆସିବ ନହେଲେ ଏମିତି କ'ଣ ଭଲ ଦିନ ଆସିବ, ମାନେ ଆମର ଏ କଥା ଯାକ ଆମେ ସବୁଦିନେ ସେୟାର କରୁ, ଆମର ଆଲବମ୍ ଆମେ ଦେଖିବୁ ଏମିତି। ଆଉ ତାପରେ ମୁଁ ଆମକୁ କେତେ କ'ଣ ଚିଠି ଦେଇଥିଲି ନିର୍ବନ୍ଧ ପରେ, ସବୁ ଚିଠି ଦିଆଦି ଆମ ନିର୍ବନ୍ଧ ପରେ ହିଁ ଷ୍ଟାର୍ଟ ହେଲା। ତା ଆଗରୁ କେବଳ ଫୋନ୍ ଏକା ଇଏ ଯାହା କରୁଥିଲେ, କଲ୍ କରୁଥିଲେ, ଆମେ କଥା ହଉଥିଲୁ ସେତିକି।
ଆଉ ୱେବ୍ ଚାଟିଂ ହେଲା, ଚାଲିଲା, ଭିଡ଼ିଓ କଲ୍ ହେଲା, ନିର୍ବନ୍ଧ ପରର କଥା
ସବୁ ଆମର ନିର୍ବନ୍ଧ ପରେ ସବୁ ମାମା ବାବା ଟିକିଏ ହଁ କଲେ। ଘରେ ତ ନଥିଲା ନା ଇଣ୍ଟରନେଟ୍ ସେତେବେଳେ, ଏମିତି ଘର ଘରେ କାହାର ବି ଇଣ୍ଟରନେଟ୍ ନଥିଲା। ସେତେବେଳେ କେଫେ ଜୋନ୍ ଆସୁଥିଲା, ଆମେ ସେ ଭିତରକୁ ଯାଇକିରି ଚାଟିଂ କରିବାର।
ସେଇଟା ବହୁତ
ସେଇଟା ତା ବହୁତ ପରେ କଥା ସେଇଟା ହେଲା, ବହୁତ ପରର କଥା ସେଇଟା।
ପରେ।
ତାପରେ ଜଳଖିଆ ସବୁ ଖିଆ ହେଲା। ଆମେ ଦି ଜଣ ପାଖରେ ବସେଇଥିଲେ ଆମକୁ। ଆମର ଯୋଉ ଉପର ଘର ଯେତେବେଳେ ଚାଲିଥିଲା ନା, ସେଇଟା ପୁରା ମାନେ ନିର୍ବନ୍ଧର ଖିଆ ପିଆ ଭୋଜି ଭାତ ସବୁ ଉପରେ ଏକା ହଉଥିଲା। ତ ସେଇଟା ସବୁ ଜଳଖିଆ ପାଇଁ ଆମର ଟେବୁଲରେ ଆମ ଦି ଜଣଙ୍କୁ ବସେଇଥିଲେ। ବସେଇକି ଆମେ ସବୁ ଜଳଖିଆ ଖାଇଥିଲୁ ମିଶିକିରି। ବହୁତ ଗୋଟେ ଖୁସି ଲାଗିଥିଲା।
ଗୋଟେ 1 ଆୱାର।
ହଁ, 1 ଆୱାର ପୁରା ଆମେ ପାଖାପାଖି ସମସ୍ତଙ୍କ ପ୍ରେଜେନ୍ସରେ ବସିଥିଲୁ, କଥା ଆଶା ହେଲୁ।
ପାଖାପାଖି ଥିଲୁ। ସମସ୍ତ ପ୍ରେଜେନ୍ସରେ
ଆଉ ମାନେ ଆମେ ବି ମାନେ ସେ ଜଳିଆ ଖାଇଲା, ଆମେ ଦି ଜଣ ଗୋଟେ ଚେୟାରରେ ଟେବୁଲରେ ବସିଥିଲୁ, ସେ ପାଖାପାଖି ସମସ୍ତେ ଗେଷ୍ଟ ମାନେ ବସିଥିଲେ। କିନ୍ତୁ ଆମେ ଆମ ଟାଇମ୍ଟା ଆମେ ଏନ୍ଜୟ କରିଥିଲୁ, ବହୁତ ଭଲ ଟାଇମ୍ ଆମେ ଏନ୍ଜୟ କରିଥିଲୁ, ବହୁତ ମାନେ କଥା ବି ହେଇଥିଲୁ। ତାପରେ ମଧ୍ୟ ଏମିତି 2-3 ଥର ନା ଇଏ ପଳେଇ ଆସନ୍ତି ବ୍ରହ୍ମପୁର କହିକିରି, କାମ ଅଛି କହିକିରି ପଳେଇ ଆସିଥିଲେ 10 ମିନିଟ୍ ପାଇଁ 20 ମିନିଟ୍ ପାଇଁ ଏମିତି ଦେଖା କରିବା ପାଇଁ।
2-3 ଥର।
ହଁ, 2-3 ଥର ଯେତେ ଦିନ ଗାଁରେ ଥିଲେ ଡିଆ ମାରିକି ପଳେଇ ଆର ହେଲା, କିଲି ମାରିକିରି ହଠାତ୍ କିନା କିଛି କହିବେନି ହେଲା, ଆମ ଘରେ ପୁରା ବେଲା ମାରିଲେ ଆଗେ ଉଦ୍ଭାବନ କହିବେନି କିଛି ନାହିଁ, ପୁରା ସରପ୍ରାଇଜ। ମୁଁ ପୁରା ଛାନିଆ। ମମି କହିକି ଆଉ ଜୋଇଁ ଆଇଲେ। ମୁଁ କହିଲି ଭଲ, ଇଏ ଗୋଟେ ଜୋଇଁ ହେଇଛନ୍ତି, ନ କହିକି ପଳେଇ ଆଉଛନ୍ତି। ଆଉ ମୁଁ ଯେମିତି ବାଇଣି ଫାଣିଆ ଖାଇକି ଥିବି ହେଲା, କହିଲେ ଟିକେ ସଜେଇ ହେବି କ'ଣ ବି, କିଲି ମାରିକି ଧାଉଁଥିବାର ମାନେ କ'ଣ ଟିକେ ଲିପଷ୍ଟିକ୍ ଟିକେ ମାରିକିରି
ସେତେବେଳେ କିଏ ଦେଖିବ? ଡ୍ରେସ୍ ଦେଖିବାର କି ମୁଁ ତମ ମୁହଁ ଦେଖିବ ଆସିବ।
ମୁହଁ ଦେଖିବାର ଯେ ମୁହଁଟା ଟିକେ ମାନେ ମୁଁ ଅଗାଧୁଆ ମୁହଁରେ ଥିବି କି କ'ଣ ଥିବି, ଏମିତି କରି ଆସି ହେଲା। ତ ସେମିତି ମାନେ ବହୁତ ଅଳ୍ପ ଟାଇମ୍ ପାଇଁ ତ ଆସିଥିଲେ ନିର୍ବନ୍ଧ ପାଇଁ, ଗୋଟେ କେତେ 2 ୱିକ୍ ପାଇଁ ଆସିଥିଲେ। ତାପରେ ହଁ, ତାପରେ ଛୁଟି ସରିବା ଟାଇମ୍ ହେଇଗଲାଣି, ବମ୍ବେ ଯିବା ଟାଇମ୍ ହେଇଗଲାଣି।
ଛୁଟି ସରି ଆସିଥିଲା।
ବମ୍ବେ ଇଏ ଯାଇଥିଲେ। ତାପରେ କୋଣାର୍କ ଟ୍ରେନରେ ମୁଁ ତାଙ୍କ ପାଇଁ ରୋଷେଇ କରିକି ଦେଇଥିଲି। କ'ଣ ରୋଷେଇ କରିଦେଇଥିଲି ମନେ ଅଛି?
ହୁଁ।
କୁହ।
ସିଏ ମୋ ପାଇଁ ଗୋଟେ ଭେଜ୍ ପଲଉ କରିଥିଲେ, ଆଉ କୋବି ଚିଲି ଗୋଟେ ହେଇଥିଲା, ଆଉ ଗୋଟେ ବଡ଼, ହଁ, ଛତୁ ମଧ୍ୟ ହେଇଥିଲା।
ଛତୁ।
ଗୋଟେ ଟିଫିନଟା ଥିଲା, ମାନେ ସେ ଟିଫିନଟା ମାନେ ବଡ଼ ସୁନ୍ଦର ଟିଫିନଟା ଥିଲା, କୋଣାର୍କରେ ଆଣି ଦେଇଥିଲେ ନାଇଁ କି?
ହଁ। ବାବା, ମମି, ମୁଁ ସବୁ ଯାଇଥିଲୁ ଦେଖା କରିବା ପାଇଁ, ବାଏ ବାଏ କରିବା ପାଇଁ। ବାଏ ବାଏ କରିଥିଲେ, ଆଉ ସେଠି ଟିକେ କାନ୍ଦିଥିଲି। ଇଏ ବି ସେତେବେଳେ କାନ୍ଦିଥିଲେ ହେଲା, ଇଏ ବି ବହୁତ ଇମୋସନାଲ୍ ହେଇଥିଲେ। ତ ସେତିକି ଏକା ଆମର ଦେଖା ହେଲା ଆଉ ନିର୍ବନ୍ଧ ପରେ ତାପରେ ବାଏ ବାଏ ହେଲା।
ଛୁଟି ସରିଲା, ବାଏ।
ଆଉ ଆମ ଏଙ୍ଗେଜମେଣ୍ଟ ଷ୍ଟୋରିଟା ମଧ୍ୟ ଏଇଠି ଆମେ ସରେଇଦେବା ଆଉ ହେଲା। ତାପରେ ଆଉ ନେକ୍ସଟ ଏପିସୋଡ଼ରେ କହିବୁ ଆମେ ବାହାଘର ଷ୍ଟୋରି ଆଉ ହେଲା।
ଆଉ ଯୋଉଟା ବହୁତ
ମାନେ ଏଙ୍ଗେଜମେଣ୍ଟ ପରଠୁ ବାହାଘର ଯାଏଁ କେମିତି କ'ଣ ହେଇଥିଲା ସବୁ କହିବୁ ଆଉ। କିନ୍ତୁ ବହୁତ ଭଲ ଥିଲା ଏଙ୍ଗେଜମେଣ୍ଟ ଟାଇମ୍ଟା। ତାପରେ ଇଏ ପଳେଇଲେ ବମ୍ବେ।
ଏନଗେଜମେଣ୍ଟ ଦିନ ପରର ମିଶାଟା ଆକ୍ଚୁଆଲି ଏନଗେଜମେଣ୍ଟ ଥିଲା।
ଥିଲା, ରିଙ୍ଗ ଏକ୍ସଚେଞ୍ଜ ହେଇଥିଲା ଏଙ୍ଗେଜମେଣ୍ଟ ପରଦିନଟା। ସେଇଟା ଆକ୍ଚୁଆଲି ଆମକୁ ଲାଗିଥିଲା ଆମର ଏଙ୍ଗେଜମେଣ୍ଟ ହେଇଥିଲା ବୋଲି। ଆଉ ତାପରେ ମୁଁ ମୋର ଏଙ୍ଗେଜମେଣ୍ଟର ଭିଡ଼ିଓ ପକେଇବି, ଯାହାଦ୍ୱାରା କି ଆପଣ ଭଲସେ ମାନେ ହଁ ରିଲେଟ୍ କରିପାରିବେ, ହଁ, ସତରେ ଏମିତି ହେଇଥିଲା, ଏମିତି ହେଇଥିଲା ବୋଲି।
ରିଲେଟ୍ କରିପାରିବେ।
ମୋର ଡ୍ୟାନ୍ସ ବି ଦେଖିପାରିବେ ଆପଣମାନେ ଏଙ୍ଗେଜମେଣ୍ଟ ଭିଡ଼ିଓରେ। ଆଉ କଲେଜରେ ମାନେ ଗୋଟେ ମାନେ ଡ୍ୟାନ୍ସ କରିବାଟା ଆଉ ଘରେ ସବୁ ଏତିକି ଜାଗାରେ ସମସ୍ତେ ଥିବେ, ତ ଯେମିତି ଯାହା ଡ୍ୟାନ୍ସ କରିଥିବେ ଦେଖିବେ ଆଉ ଯେତେବେଳେ ପକେଇବି ଭିଡ଼ିଓ, ଏଙ୍ଗେଜମେଣ୍ଟ ଭିଡ଼ିଓ ହେଲା। ତ ସାଙ୍ଗମାନେ, ସରିଲା ଆମର ଏଙ୍ଗେଜମେଣ୍ଟ ଷ୍ଟୋରି। ଆଉ ଏବେ ମୁଁ କେତେଟା ଫଟୋ ଦେଖେଇବି। ଏ ଯେ ବମ୍ବେ ଗଲେ ତା ଆଗରୁ ମୋତେ କହିଥିଲେ ଯେ ମୋତେ ତମର କେତେଟା ଫଟୋ ଦବ, ମୁଁ ଆଉ ଯେତେ ଦିନ ମୁଁ ତମଠୁ ଅଲଗା ରହିବି ସେତେ ଦିନ ସେ ଫଟୋ ଯାକ ଦେଖି ଦେଖି ରହିବି ବୋଲି। ଆଉ ଇଏ ହେଲେ ମୋ ପାଇଁ ଯେତେବେଳେ ଆସିଥିଲେ ବହୁତ ଗୁଡ଼ାଏ ଫଟୋ ନେଇକିରି ଆସିଥିଲେ।
ଆଉ ଏନଗେଜମେଣ୍ଟର ଭିଡ଼ିଓ ତମର ଯୋଉ ବନେଇଥିଲ ଭିଡ଼ିଓଗ୍ରାଫି, ତାର ଗୋଟେ ସିଡି ମଧ୍ୟ ଦେଇଥିଲ, ମୁଁ ଦେଖୁଥିଲି।
ହଁ, ତାର ହଁ, ସିଡି ବି ଦେଇ ଦେଇଥିଲେ ଆମର ଏଙ୍ଗେଜମେଣ୍ଟ ଦେଖୁଥିଲେ ସେଇଟା। ତ ଆଉ କେତେ ତା ସାଙ୍ଗରେ ଫଟୋ ବି ମୁଁ ଯାଇକିରି ଷ୍ଟୁଡ଼ିଓରେ ଉଠେଇଥିଲି ବମ୍ବେ ଯିବା ଆଗରୁ। ତ ସେସବୁ ଫଟୋ ଦେଖେଇ ଦେଉଛି ଏଙ୍ଗେଜମେଣ୍ଟର ଜଷ୍ଟ ଗୋଟେ 4-5 ଦିନ ସପ୍ତାହଟେ ଭିତରେ ଫଟୋ। ମୋର ମେହେନ୍ଦି ଆଉ ଟିକେ ଟିକେ ଥିଲା। ଆଉ ଏ ଦେଖନ୍ତୁ, ଏ ଡ୍ରେସଟା ଆକ୍ଚୁଆଲି ମୁଁ ପିନ୍ଧିଥିଲି ଏ ଯେବେ ମୋତେ ପ୍ରଥମ ଥର ଦେଖିବାକୁ ଆସିଥିଲେ। ଡ୍ରେସଟା ମୁଁ କରିଥିଲି ଏକ ସେଥିପାଇଁ ଯେ ଇଏ ଆସିବେ ମୋତେ ଦେଖିବା ପାଇଁ ବୋଲି ଏ ଡ୍ରେସଟା ମୁଁ କରିଥିଲି। ଆଉ ଏସବୁ ଫଟୋ ନା ମୁଁ ଭଲସେ ମାନେ ଫଟୋ ଉଠେଇକିରି ମୁଁ ଲାଷ୍ଟକୁ ଏଡ଼୍ କରିଦେବି, ଆପଣମାନେ ଭଲସେ ଦେଖିପାରିବେ। କ୍ଲୋଜଅପ୍ରେ ଏ ବି ଦେଖେଇ ଦେଉଛି, ଦେଖନ୍ତୁ ଏଇ ଡ୍ରେସଟା ପୁରା ଦେଖନ୍ତୁ। ଆଉ ଏ ଫଟୋଟା ମଧ୍ୟ
ଷ୍ଟୁଡ଼ିଓରେ ଯାଇକି ଉଠେଇଥିଲ।
ଏ ସବୁ ଯାକ ଫଟୋ ମୁଁ ଷ୍ଟୁଡ଼ିଓରେ ଉଠେଇଥିଲି। ଏଇଟା ହେଉଛି ମୋର ଏଙ୍ଗେଜମେଣ୍ଟ ରିଙ୍ଗ, ଦେଖନ୍ତୁ। ହଁ, ଗ୍ରୀନ୍ କଲର୍ ଷ୍ଟୋନ୍ର ଏଇଟା ପିନ୍ଧିଛି, ଗ୍ରୀନ୍ କଲର୍ଟା ଏଇଟା। ଆଉ ଗୋଟେ ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ। ଶାଢ଼ୀର ହେଡ୍ କଲା ପରେ ଧରିକି ଠିଆ ହେଇଛି।
ଷ୍ଟୁଡ଼ିଓ ବାଲା ଯେମିତି ଡାଇରେକ୍ସନ ଦେଇଛି ନା କ'ଣ?
ଏତିକି ଫଟୋ ତାଙ୍କୁ ଦେଇଥିଲି। ଆଉ ହବି ଯୋଉ ଆସିଥିଲେ ନା ଏଙ୍ଗେଜମେଣ୍ଟ ପରଦିନ ସକାଳୁ ସକାଳୁ, ଦେଖନ୍ତୁ ଏ ଫଟୋଟା। ମୁଁ ପୁରା ନିଦରୁ ଉଠିଛି, ଗାଧେଇକିରି ଏ ଯୋଉ ଆମର ଏଇ ପାଟଟା ହେଇଥିଲା, ବିଷ୍ଣୁପୁରୀ ପାଟଟା ଶାଶୁର ଘର ଦେଇଥିଲେ ମୋତେ, ତ ସେଇଟା ପିନ୍ଧି ପକେଇଥିଲି। ଆମର ତ ଚୁଡ଼ି ବି ପିନ୍ଧା ହୁଏ ନିର୍ବନ୍ଧ ପରେ ନା, ଚୁଡ଼ି କମ୍ପଲସରି ଗୋଟେ ଗୋଟେ ଫଟୋ ପିନ୍ଧିବା ପାଇଁ। ତ ନିର୍ବନ୍ଧ ପରଦିନ ତ ଟିକେ ଅଧିକ ଚୁଡ଼ି ଥିଲା ମୋ ହାତରେ। ଇଏ ମୋ ବାବା, ଇଏ ମୋ ବଡ଼ ପିଇସି, ଆଉ ଏଇଟା ତ ମୁଁ, ଆଉ ଇଏ ହେଉଛନ୍ତି ହିରୋ। ଏ ମାନେ ସେଦିନର ପୁରା ଇଏ ହିରୋ।
ତାହେଲେ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ।
ନିଶ୍ଚୟ
ଆଉ ଯେଉଁମାନଙ୍କର ମଧ୍ୟ ଆମର ଭଳିଆ କିଛି କିଛି ମେମୋରି ଅଛି, କମେଣ୍ଟ କରି କହିବେ।
ନିଶ୍ଚୟ ସେୟାର କରନ୍ତୁ, ମୁଁ ପଢ଼ିବି ଆଉ ମୋତେ ଖୁସି ବି ଲାଗିବ।
ଆଉ ସେୟାର କରିବେ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ତାହେଲେ ଏଇଠି ରଖୁଛୁ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, love you all.
ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଆମ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ।
ହଁ, ଆମେ ଆଉ ଟିକେ ଆମର ଫଟୋ ଦେଖେଇ ଦେଉଛୁ। ଆଉ ଏଥିରେ ଆଉ ଟିକେ ମାନେ ଫଟୋ ବି ଅଛି, ବାହାଘର ପର ଫଟୋ ଯାକ ସବୁ। ଏସବୁ ଫଟୋ ଆଉ ଥରେ ଯେତେବେଳେ ମୋ ବାହାଘର ଷ୍ଟୋରି କହିବି, ସେତେବେଳେ ମୁଁ ଦେଖେଇବି ଆଉ ଅନ୍ୟ ଫଟୋ ଯାକ ସବୁ। ଦେଖ ଦେଖ, ଆମର ସିଲିକି ଏବେ ଏଇଟା ନାଇଁ ନା, ଏ ପୁରା ଚେଞ୍ଜ ନାଇଁ କି?
ମୁଁ ଦେଖୁଛି। କ୍ୟୁଟନେସ୍। କୋଉ ସ୍ନାପ୍ଟା ଭଲ ଲାଗିଲା ସାଙ୍ଗମାନେ କହିବେ।
ତମର ସବୁଠୁ ମୋଷ୍ଟ ଫେଭରେଟ୍ କୋଉଟା କି?
ମୋର
ତାଙ୍କର ଏଇ ଫଟୋଟା ମୋଷ୍ଟ ଫେଭରେଟ୍ ଫଟୋଟା। ଏ ଫଟୋଟା ତାଙ୍କୁ ବହୁତ ଭଲ ଲାଗିଥିଲା। ଦେଖନ୍ତୁ, ଦେଖେଇ ଦଉଛି ଆମର।
ଏଇଟା ବି, ଏଇଟା ବି, ଏଇଟା ବି ମସ୍ତ।
ହଁ, ଏଇଟା ବି, ହଁ। ଏଇଟା ତ ହବି ମୋତେ କହନ୍ତି, ମୁଁ ଯେବେ ଦେଖିବାକୁ ଆସିଥିଲି ତମକୁ ପ୍ରଥମ ଥର, ତ ତମେ ଏଇ ଫେସ୍ଟା ଯେମିତି, ଏଇ ଲୁକ୍ ଯେମିତି, ତ ତମେ ସେମିତି ସେମ୍ ମୋତେ ସେଦିନ ଦେଖାଯାଇଥିଲ ବୋଲି। ଏଇ ଦେଖ, ଏଇଟା ଆମର ପୋଷ୍ଟ ଏଙ୍ଗେଜମେଣ୍ଟ ଫଟୋ ସୁଟ୍ ନାଇଁ କି, ବିନା ତମ ସହିତ।
ମାନେ ଏନଗେଜମେଣ୍ଟ ପରେ ବାହାଘର ଯେଉଁ ଆମର ଜର୍ଣ୍ଣିଟା ଥିଲା, ଏ ଯାକ ସବୁ ମାନେ
ମେମୋରି ସବୁ ମୋର ବାହାଘରର ପୋଷ୍ଟ ୱେଡ଼ିଂ ଫଟୋ ସୁଟ୍ ସବୁ ଦେଖେଇବି।
ତମକୁ ଏ ଯାକ ସବୁ ଦେଖି ଦେଖିକି ମୁଁ ରହିଲି।